ଆପଣମାନେ ସ୍କୁଲ ବହିରେ ନିହାତି ପଢ଼ିଥିବେ, ଜଳ ହିଁ ଜୀବନ ଆଉ ଜଳ ବିହୁନେ ସୃଷ୍ଟି ନାଶ। ସେହିପରି ଇଂରାଜୀ ମାଧ୍ୟମିକ ସ୍କୁଲରେ ବି ପଢ଼ିଛନ୍ତି, "Save water, save life, no water, no life." ଜଳ ବିନା ଜଗତର ସୃଷ୍ଟି ମଧ୍ୟ ସମ୍ଭବ ନୁହେଁ। ଜୀବଜନ୍ତୁ ସମସ୍ତେ ଜଳ ପାଇଁ ହିଁ ବଞ୍ଚି ରହିଛନ୍ତି। ହେଲେ ଆଜିର ଲୋକେ ଜଳର ମୂଲ୍ୟ ବୁଝୁନାହାନ୍ତି, ଜଳର ଅପବ୍ୟବହାର କରୁଛନ୍ତି। ଅନେକ ସ୍ଥାନରେ ଜଳ ପ୍ରଦୂଷିତ ହେବାରେ ଲାଗିଛି, ଯାହା ଜୀବଜଗତ ପାଇଁ ବିପଦ। କେଉଁଠି ପାନୀୟ ଜଳରେ ରାସାୟନିକ ପଦାର୍ଥ ମିଶୁଛି ତ ଆଉ କେଉଁଠି ଅଳିଆ ଆବର୍ଜନା ଜଳକୁ ବିଷାକ୍ତ କରୁଛି। ଆଜି ହେଉଛି ବିଶ୍ୱ ଜଳ ନିରୀକ୍ଷଣ ଦିବସ। ସମସ୍ତେ ଜଳ ପାଇଁ ସଚେତନ ହେବାର ଦିନ। 1993 ମସିହା ପରଠୁ ଏହି ଦିବସ ପାଳନ କରାଯାଉଛି। ଏହି ଦିବସର ମୂଳ ଲକ୍ଷ୍ୟ ଜଳ ନିରୀକ୍ଷଣ ପାଇଁ ସଚେତନତା ବୃଦ୍ଧି କରିବା ଏବଂ ବିଶ୍ୱ ଜଳ ସମ୍ପଦର ସୁରକ୍ଷାକୁ ଗୁରୁତ୍ୱ ଦେବା। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ତିନି ଜଣରୁ ଜଣେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ମଇଳା ତଥା ଅପରିଷ୍କାର ପାଣି ପିଇ ଅନେକ ଲୋକ ଟାଇଫଏଡ୍, ଝାଡ଼ାବାନ୍ତି ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଲୋକଙ୍କଠାରେ ଦେଖାଯାଉଥିବା ବିଭିନ୍ନ ରୋଗ ମଧ୍ୟରୁ ପ୍ରାୟ 21% ଅପରିଷ୍କାର ପାଣି ବ୍ୟବହାର କରିବା ଦ୍ୱାରା ହିଁ ହୋଇଥାଏ। ଏପରିକି ଭାରତରେ ପ୍ରତିଦିନ 5 ବର୍ଷରୁ କମ୍ ବୟସର ପାଖାପାଖି 500 ଶିଶୁ ଡାଇରିଆ କାରଣରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଭାରତରେ 21 କୋଟି ଲୋକ ସ୍ୱଚ୍ଛ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଜଳ ନିରୀକ୍ଷଣ ଦିବସରେ ଜଳ ସମ୍ପଦର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ନଦୀ, ହ୍ରଦ, ପୁଷ୍କରିଣୀ ଆଦିକୁ ପରିଷ୍କାର କରାଯାଇପାରିବ। ତେବେ ଦେଶରେ ଜଳ ବିଶୋଧନର ବ୍ୟବସ୍ଥା ନାହିଁ, ସେହି ଦେଶରେ ଏହାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଜଳରେ କେଉଁ ରାସାୟନିକ ପଦାର୍ଥ ଅଛି ଏବଂ ଜଳର ଗୁଣବତ୍ତା କ'ଣ, ତାହା ଉପରେ ପ୍ରଭାବ ପକାଉଥିବା ତାପମାତ୍ରା, ଅମ୍ଳଜାନ, ସ୍ୱଚ୍ଛତା, ଦ୍ରବୀଭୂତ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରଦୂଷିତ ଜଳ ବେଶୀ ମାତ୍ରାରେ ଦେଖିବାକୁ ମିଳେ ଇଥୋପିଆ, ଉଗାଣ୍ଡା, ମୋଜାମ୍ବିକ, ସୋମାଲିଆ, ପାକିସ୍ତାନ ଓ ନାଇଜେରିଆ ଭଳି ଦେଶମାନଙ୍କରେ। କୀଟନାଶକ ସାର ପ୍ରୟୋଗ, ରାସାୟନିକ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା ଦ୍ୱାରା ସାଧାରଣତଃ ଜଳ ପ୍ରଦୂଷିତ ହୋଇଥାଏ। ଜଳକୁ ଫୁଟାଇବା, ଫିଲ୍ଟର କରିବା ପ୍ରଭୃତି ଉପାୟ ଦ୍ୱାରା ଜଳକୁ ବିଶୁଦ୍ଧ କରାଯାଇଥାଏ। ପ୍ରଥମେ 2003ରେ ଆମେରିକାର ସ୍ୱଚ୍ଛ ଜଳ ଫାଉଣ୍ଡେସନ ପକ୍ଷରୁ ଜଳ ନିରୀକ୍ଷଣ ଦିବସ ପ୍ରତିଷ୍ଠା କରାଯାଇଥିଲା। ପରେ ଅକ୍ଟୋବର 18ରେ ସର୍ବଭାରତୀୟ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିନ୍ତୁ ପୂର୍ବରୁ କିଛି ଦେଶକୁ ଜଳର ମାନ ପରୀକ୍ଷା ପାଇଁ ଅନୁମତି ମିଳିଥିଲା। 2006ରେ WEF ବିଶ୍ୱ ଜଳ ନିରୀକ୍ଷଣ ଦିବସ ରୂପେ ଗ୍ରହଣ କରିଥିଲା। ତେବେ କେବଳ ଗୋଟିଏ ଦିନ ଜଳ ନିରୀକ୍ଷଣ ଦିବସ ପାଳନ କରି ବସିଗଲେ ହେବ ନାହିଁ। ଆମକୁ ପ୍ରତିଦିନ ଜଳ ସଞ୍ଚୟ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହ ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ। ଆଶା କରୁଛୁ ଏହି ରିପୋର୍ଟଟି ଆପଣଙ୍କ ମନକୁ ଛୁଇଁଥିବ। ଏହିଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରିପୋର୍ଟଟିକୁ ଲେଖିଛନ୍ତି ତେଜସ୍ୱିନୀ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି।